ଜୟ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ନୀଳାଭ ଆକାଶ ପରି ସାଇ କଥା, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଶ୍ରୀ ସାଇ ସର୍ବଦା କହୁଥିଲେ, ମୁଁ ଭକ୍ତର ପରାଧୀନ ଅଟେ। ବିଭିନ୍ନ ଭାବରେ ସେ କଥା କୁହାଯାଇଛି। ଭକ୍ତ ପଛରେ ସବୁବେଳେ ଥାନ୍ତି ସଦ୍ଗୁରୁ, ସବୁବେଳେ ଥାନ୍ତି ଈଶ୍ୱର, ତାର ଭଲମନ୍ଦ ଦେଖୁଥାନ୍ତି। ସେ କେବେ ତାକୁ ବିପଦରେ ପଡ଼ିବା ପାଇଁ ଦେଇ ବି ବିପଦରେ ପଡ଼ିବାକୁ ଦିଅନ୍ତି ନାହିଁ, ନିଃଶେଷ ହେବାକୁ ଦିଅନ୍ତି ନାହିଁ। ସବୁ ବିପଦ ଭିତରେ ସିଏ ଥାନ୍ତି। ସେଇଥିପାଇଁ ପରା କୁନ୍ତି ମାଗିଲେ, ଜନ୍ମେ ଜନ୍ମେ ମୋତେ ଏମିତି ଦୁଃଖ ଦଉଥା, ଯେମିତି ସୁଖର ଭିତରେ ମୁଁ ହଜି ନଯିବି, ଦୁଃଖରେ ଥିବି, ତମକୁ ପାଉଥିବି। ସାଇଙ୍କର କଥାକୁ, ସାଇ ଦର୍ଶନକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣଙ୍କୁ ଆହୁରି ଚିନ୍ତା କରିବା ପାଇଁ ଟିକିଏ ଖୋରାକ, ଟିକେ ସାହାଯ୍ୟ କରିବା ପାଇଁ ଆମର ଏଇ ଅଂଶ ଆମେ ସଂଶ୍ଳିଷ୍ଟ କରିଛୁ। ସେ ହେଲା ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବା ଆମ ସମସ୍ତଙ୍କର ଜୀବନକୁ ଆସିବା ପରେ, ଆମର ଏତେ ପ୍ରକାର ଉପକାର କରିବା ପରେ ଏବଂ ଆମର ଜୀବନକୁ ପ୍ରଭାବିତ କରି ଦୀର୍ଘ ବର୍ଷ ଧରି ରଖିବା ପରେ ଆମ ମନରେ ପ୍ରଶ୍ନ ହୁଏ ଯେ ସେ କିଏ? ସେ କ'ଣ ଦତ୍ତାତ୍ରେୟଙ୍କର ଅବତାର? ଭଗବାନ ଦତ୍ତାତ୍ରେୟ ଚିରଞ୍ଜୀବୀ ଏବଂ ସର୍ବଦା ବିଦ୍ୟମାନ ବୋଲି ଆମେ ସମସ୍ତେ ଜାଣୁ। ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି ଶ୍ରୀ ସାଇବାବା ହେଉଛନ୍ତି ଶ୍ରୀ ଦତ୍ତାତ୍ରେୟଙ୍କର ପୂର୍ଣ୍ଣ ଅବତାର। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଇ ଭକ୍ତ ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଶିବପ୍ରସାଦ ଖୁଣ୍ଟିଆ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପ୍ରଫେସର ଷଡ଼ଙ୍ଗୀଙ୍କ ଠାରୁ। ଶ୍ରୀ ସାଇବାବା କେହି କେହି ମନେ କରନ୍ତି ଯେ ସେ ଦତ୍ତାତ୍ରେୟଙ୍କର ଅବତାର, ଆପଣଙ୍କର ମତ କ'ଣ?
ଆମେ ଯେତେବେଳେ ବାବାଙ୍କ ଆରତି ବୋଲୁଛେ, ଜୟଦେବ ଜୟଦେବ ଦତ୍ତ ଅବଧୂତା, ସେଇ ସମୟରେ ବାବାଙ୍କୁ ଦତ୍ତ ଏବଂ ଅବଧୂତ ଏଇଭଳି ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପୂର୍ଣ୍ଣ ଅବତାର ଏବଂ ଅବଧୂତ କହିଲେ ଦିଗମ୍ବରା ଉଲଗ୍ନ ସେ ନୁହନ୍ତି। କିନ୍ତୁ ଏଠାରେ ଆମକୁ ପ୍ରାସଙ୍ଗିକ ଭାବରେ କହିବାକୁ ପଡ଼ିବ ଯେ ଅବଧୂତ ସମ୍ପ୍ରଦାୟ କିଛି ବସ୍ତ୍ର ପିନ୍ଧନ୍ତି, କିଛି କୌପୁନୀ ପିନ୍ଧନ୍ତି, କେତେ ଚମଡ଼ା ପିନ୍ଧନ୍ତି ବା ଛାଲ ଚମଡ଼ା ଛାଲ ପିନ୍ଧନ୍ତି ଏବଂ ବସ୍ତ୍ର ଆକାଶ ଭୂତଳେ, ତାଙ୍କର ବେଳେବେଳେ ଶରୀରରେ କିଛି ବସ୍ତ୍ର ବି ନଥାଏ। ତେଣୁ ଆମେ ଏଇ ବିଷୟରେ ଆଲୋଚନା କଲାବେଳେ ଦତ୍ତାତ୍ରେୟ ପନ୍ଥୀ ମାନେ ଦତ୍ତାତ୍ରେୟ ପରମ୍ପରାର ଦୁଇ ଗୋଷ୍ଠୀକି ଦେଖିବାକୁ ପଡ଼ିବ। ଗୋଟେ ମହା ଅନୁଭବ ପନ୍ଥୀ, ଯେଉଁମାନେ ପୂର୍ଣ୍ଣ ଭାବରେ ଆହୁତି ହୋମ କର୍ମକାଣ୍ଡ କରିକି ବ୍ୟବସ୍ଥାରେ ରହନ୍ତି, ଆଉ କିଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେମାନେ ତାଙ୍କ କାର୍ଯ୍ୟ କରନ୍ତି। ତେଣୁ ଏଇ ଗୋଷ୍ଠୀ ଭିତରେ ସମର୍ଥ ସଦ୍ଗୁରୁ ସାଇନାଥ ନାମଟି କରାହେଉଛି, ସିଏ ଜଣେ ନାଥପନ୍ଥୀ ଦତ୍ତାତ୍ରେୟ।
କିନ୍ତୁ ଗୁରୁ ପରମ୍ପରାରେ ଶ୍ରୀଯୁକ୍ତ ଶତପଥୀ ଦତ୍ତାତ୍ରେୟଙ୍କୁ ଆଦି ଗୁରୁ ବୋଲି ମଧ୍ୟ କୁହାଯାଏ। ଆଉ ଯଦି ଆମେ ଦତ୍ତ ପରମ୍ପରାକୁ ଯିବା ତାହେଲେ କୁହାଯାଏ ଯେ ଦତ୍ତାତ୍ରେୟଙ୍କର ପ୍ରଥମ ଅବତାର ହେଉଛନ୍ତି ଶ୍ରୀପାଦ ଶ୍ରୀବଲ୍ଲଭ, ତାଙ୍କ ପରେ ଶ୍ରୀ ନୃସିଂହ ସରସ୍ୱତୀ, ତାଙ୍କ ପରେ ଆସିଲେ ଅକ୍କଲକୋଟ ମହାରାଜ, ତାଙ୍କ ପରେ ଶିରିଡ଼ିର ସାଇନାଥ।
ନାଇଁ, ମାଣିକ ପ୍ରଭୁ ଆସିବେ।
ମାଣିକ ପ୍ରଭୁ କଥା ବି
ସମର୍ଥ ଆଉ ଜଣେ ସମର୍ଥ।
ଶ୍ରୀ ନାଇଁ,
ସମର୍ଥ ହେଉଛନ୍ତି ଅକ୍କଲକୋଟ ମହାରାଜ, ତାଙ୍କ କଥା କହିଲେ
ତୃତୀୟ ଅବତାର
ଏବଂ ଶିରିଡ଼ି ସାଇବାବା।
ଆଉ ଶିରିଡ଼ି ସାଇବାବା। ଯଦିଓ ଏ ସମ୍ପର୍କରେ କେହି ବି ସ୍ପଷ୍ଟ ନୁହନ୍ତି, କାରଣ ସାଇବାବାଙ୍କର କଥାରେ ଯଦି ଆମେ ଦେଖିବା ଶେଷ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। କିନ୍ତୁ ଦତ୍ତ ପରମ୍ପରା ସହିତ ତାଙ୍କର କିଛି କାର୍ଯ୍ୟ ଏବଂ ଆଚରଣର ସାମଞ୍ଜସ୍ୟ ରହିଛି, ଏଇଥିପାଇଁ ତାକୁ ଦତ୍ତାତ୍ରେୟଙ୍କର ସ୍ୱରୂପ ବୋଲି କୁହାଯାଏ। ଆପଣଙ୍କର ମତ କ'ଣ?
ଦତ୍ତାତ୍ରେୟ କିଏ? ଦତ୍ତାତ୍ରେୟ ହେଉଛନ୍ତି ଅତ୍ରି ଏବଂ ଅନୁସୟାଙ୍କର ସନ୍ତାନ। ଅତ୍ରି କିଏ? ଅତ୍ରି ହେଉଛନ୍ତି ଅଗ୍ନିଙ୍କର ଅବତାର। ସେଇ ଯେଉଁ ଧ୍ୱନି କଥା ଆପଣ କହୁଛନ୍ତି, ଧ୍ୱନି ସେଇଥିପାଇଁ ଧ୍ୱନିର ମହାତ୍ମା ବି ସେଇଥିପାଇଁ ଏଠି ବି ସେଇ ଧ୍ୱନି କଥା ବି ମୁଁ ଆଣୁଛି। ଅଗ୍ନିଙ୍କର ଅବତାର ହେଉଛନ୍ତି ଅତ୍ରିଙ୍କର ଅନ୍ୟ ନାମ ହେଉଛି ଅଗ୍ନି। ଅନୁସୟା ହେଉଛନ୍ତି ଶାନ୍ତ। ଅଗ୍ନି ହେଉଛନ୍ତି ଶକ୍ତି ଏବଂ ଶାନ୍ତ, ଆ ଭିତରୁ ଯାହାର ଜନ୍ମ, ସେ ତିନି ଜଣଙ୍କର ସନ୍ତାନ ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ, ଶିବ ଏବଂ ବ୍ରହ୍ମା। ସେଇଥିପାଇଁ ଆମେ ଯେତେବେଳେ ସାଇଙ୍କର ଯେଉଁ ଗାଈ ଅଛି ଗୋଟିଏ ଗୀତ, ସାଇ ଦୟାଲୁ ସାଇ କୃପାଲୁ ସାଇ ଅନନ୍ତ ତ୍ରିଗୁଣ ସ୍ୱରୂପ, ତିନି ଗୁଣର ସ୍ୱରୂପ ସେ। ତିନି ଗୁଣ କିଏ? ସତ, ରଜ, ତମ। ସତଗୁଣ ହେଲେ ବ୍ରହ୍ମା, ରଜଗୁଣ ହେଲେ ଶ୍ରୀକୃଷ୍ଣ, ତମ ଗୁଣ ହେଲେ ଶିବ। ତେଣୁ ଏ ତିନି ଗୁଣର ସମାହାରକୁ ନେଇକରି ଯାହାର ସୃଷ୍ଟି, ସେ ହେଉଛନ୍ତି ଦତ୍ତାତ୍ରେୟ ଏବଂ ସେଇ ଦତ୍ତାତ୍ରେୟଙ୍କର ଏକ ଅବତାର ହେଉଛନ୍ତି ସାଇନାଥ। ସାଇନାଥ ଯେତେବେଳେ ପ୍ରଥମ ସେ ତାଙ୍କର ପ୍ରମାଣ ଦେବା ପାଇଁ ଯେତେବେଳେ ଯିବାକୁ, ଯେମିତି ରାମ ତାଙ୍କର ପ୍ରମାଣ ପରଶୁରାମଙ୍କ ପାଖରେ ଦେଇଥିଲେ, ସେମିତି ସାଇନାଥ ଯିଏ ଦତ୍ତାତ୍ରେୟଙ୍କ ଅବତାର, ଆଉ ଜଣେ ଦତ୍ତାତ୍ରେୟଙ୍କ ପାଖକୁ ସେ ଯାଇଛନ୍ତି ପ୍ରମାଣ ଦେବା ପାଇଁ। ସିଏ ହେଉଛନ୍ତି ମାନିକ ପ୍ରଭୁ। ଆପଣ ଦେଇଛନ୍ତି ମୋତେ ସାଇ ନିର୍ମାଲ୍ୟରେ ବି ଆମେ ଲେଖିଛେ ସେ ବିଷୟରେ। ଯେତେବେଳେ ସେ ମାନିକ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଗୋଟିଏ ଲୋଟାଟିଏ ଧରିକିରି ଯାଇଛନ୍ତି, ସେଇ ଢାଳଟିକି କହିଛନ୍ତି, ବାବା, ମୋର ଏ ଢାଳ ଟିକେ ପୂର୍ଣ୍ଣ କରିଦିଅ ପଇସାରେ। ଯେତେ ପଇସା ଦେଲେ ମଧ୍ୟ ସେ ପୂର୍ଣ୍ଣ ହେଉନି। ତାପରେ ଖଜୁରୀଟିଏ ଆଉ ଫୁଲଟିଏ ପକାଇଦେଲା ବେଳକୁ ସେ ପୂର୍ଣ୍ଣ ହେଇଯାଉଛି। ତାପରେ ସେ ଏତେ ପଇସା ସେଠି ଗଦେଇ ଦେଇଛନ୍ତି ଯେ ତାକୁ କେହି ଅଗଣିତ ପଇସା ସେ ଯୋଗେଇ। ତେଣୁ ସେଇଠି ସେ ପ୍ରଥମ ପ୍ରମାଣ ଦେଲେ ଯେ ମୁଁ ହେଉଛି ଦତ୍ତାତ୍ରେୟ।
ଦତ୍ତାତ୍ରେୟଙ୍କର ଅବତାର କ୍ଷେତ୍ରରେ ଆମେ ଯଦି ଦେଖିବା, ଯାହା ପ୍ରଥମ ଅବତାର ତାଙ୍କର ଶ୍ରୀପାଦ ଶ୍ରୀବଲ୍ଲଭ କଥା କୁହାଯାଉଛି, ଦ୍ୱିତୀୟ ଅବତାର ନରସିଂହ ସରସ୍ୱତୀ ଥିଲେ ଏବଂ ସାଇ ଭକ୍ତମାନେ ଏବେ ବି ସେ ସ୍ଥାନ ଗୁଡ଼ାକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଅନେକ ଲୋକ ଯାଆନ୍ତି, ସେଗୁଡ଼ାକ ପୂର୍ଣ୍ଣପୀଠ ବୋଲି ତାକୁ କୁହାଯାଏ। ଆଉ ତାପରେ ଯଦି ଅକଲକୋଟ ମହାରାଜ କିମ୍ବା ମାଣିକ ପ୍ରଭୁଙ୍କ କଥାକୁ ବି ଆସିବା, କିନ୍ତୁ ଏମାନଙ୍କ କ୍ଷେତ୍ରରେ ବାବାଙ୍କର ଅବତାର ଲୀଳା ଯେମିତି ସେମାନଙ୍କ କ୍ଷେତ୍ରରେ ସେହା ଦେଖାଯାଏନି। କାରଣ ବାବାଙ୍କ କ୍ଷେତ୍ରରେ ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ ସେଠି ପରିଲକ୍ଷିତ ହେଇଛି ଉଭୟ ଧର୍ମର, କେବଳ ହିନ୍ଦୁ ଏବଂ ମୁସଲମାନ ଧର୍ମ ନୁହେଁ, ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକ ମଧ୍ୟ ଆସୁଥିଲେ।
ବୌଦ୍ଧ, ଖ୍ରୀଷ୍ଟ,
ଅନ୍ୟ ଅବତାର ଗୁଡ଼ାକ କ୍ଷେତ୍ରରେ ଯଦି ଅକଲକୋଟ ମହାରାଜଙ୍କ କଥା ଦେଖିବା କି ଶ୍ରୀପାଦ ଶ୍ରୀ ବଲ୍ଲଭ, ନୃସିଂହ ସରସ୍ୱତୀ, ସେ କଥାଟା ଦେଖାଯାଏନି।
ସେଠି ବ୍ରାହ୍ମଣ ଧର୍ମର ପ୍ରଭାବ ଦେଖିବେ।
ଅକଲକୋଟ ସ୍ୱାମୀଙ୍କ ପାଖକୁ ମଧ୍ୟ ମାନେ ହିନ୍ଦୁ ଏବଂ ମୁସଲମାନ ଯାଉଥିଲେ, ମାଣିକ ପ୍ରଭୁ ପାଖକୁ ମଧ୍ୟ ହିନ୍ଦୁ ମୁସଲମାନ ଯାଉଥିଲେ। କିନ୍ତୁ ସାଇବାବାଙ୍କ ପାଖରେ ଅକଲକୋଟ ସ୍ୱାମୀ କିମ୍ବା ମାଣିକ ପ୍ରଭୁଙ୍କ ଜାଗାରେ ଏଠି କିନ୍ତୁ ଆମେ ଦେଖୁଛେ ଯେ ସେଠାରେ କିଛି ଧର୍ମ, ଜାତି ଧର୍ମ କିଛି ନାହିଁ। ଏବଂ ଆମେ ଯଦି ଦତ୍ତ ପର୍ବରେ ଦେଖିବା, ଜନାର୍ଦ୍ଦନ ସ୍ୱାମୀ ସେ ମଧ୍ୟ ଦତ୍ତ, ତାଙ୍କର ଭକ୍ତ ଏକନାଥ ସେ ଯାହା ଲେଖିଛନ୍ତି, ସେ ଏକନାଥ ମଧ୍ୟ ଜନାର୍ଦ୍ଦନ ସ୍ୱାମୀଙ୍କ ଭକ୍ତ ସେ ବି, ଏବଂ ଆପଣଙ୍କର କବୀରଙ୍କର ଗୁରୁ ସେ ମଧ୍ୟ ଜଣେ ମାନେ ଦତ୍ତପନ୍ଥୀ।
ଗୁରୁଙ୍କର, ହଁ।
ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦେଖିବାକୁ ପଡ଼ିବ ଯେ ସାଇନାଥଙ୍କ ପାଖରେ କାହିଁ ସବୁ ଧର୍ମର ଲୋକ ଆସୁଛନ୍ତି, କିନ୍ତୁ ଗୁରୁଙ୍କ ପାଖରେ କିଛି ଜାତି ଧର୍ମ ନାହିଁ। ଯିଏ ଗୁରୁ।
ମୋର ଏଇଠି ପ୍ରଶ୍ନ ଆସୁଛି, ଗଜାନନ ମହାରାଜକୁ ମଧ୍ୟ ଦତ୍ତ ଅବତାର ବୋଲିକି କୁହାଯାଏ। ମୁଁ ଜାଣିବାକୁ ଚାହିଁବି, ସାର୍ କହିପାରିବେ ବେଟା, ଯେ ଗଜାନନ ମହାରାଜ ଆଉ ଅକଲକୋଟ ମହାରାଜ ଆଉ ସାଇଙ୍କ ଭିତରେ।
ଆଚ୍ଛା, ଠିକ୍ ଅଛି। ଆପଣ ସାମଞ୍ଜସ୍ୟ ପ୍ରଥମେ ଆଗେ ଦେଖନ୍ତୁ, ସେମାନେ ସମ୍ପୂର୍ଣ୍ଣ ବୈରାଗ୍ୟ ତାଙ୍କ ଭିତରେ ଅଛି। ଦ୍ୱିତୀୟ ଜିନିଷ ହେଲା, ଆଉ ଆକଲକୋଟ ସ୍ୱାମୀ ଆଉ ଗଜାନନ ମହାରାଜଙ୍କ ଭିତରେ ସମ୍ପର୍କ, ମାନେ ଯେଉଁ ଭକ୍ତ ତାଙ୍କ ପାଖକୁ ଯାଉଛି, କେତେବେଳେ ପୁରା କିଛି ଖାଆନ୍ତିନି ଏବଂ କେଉଁ ସମୟରେ ଏତେ ଖାଆନ୍ତି କି ଯେ ତାଙ୍କୁ ଖାଇବାକୁ ଦେଇପାରନ୍ତିନି। ତୃତୀୟ ସମ୍ପର୍କ ସାଇନାଥଙ୍କ ସାଙ୍ଗରେ ତାଙ୍କର ରହୁଛି, ସେମାନେ ଖାଦ୍ୟ ଦାନ କରିବାରେ ମାନେ ତାଙ୍କର ବହୁତ ଆଗ୍ରହ ଥିଲା। ଆକଲକୋଟ ସ୍ୱାମୀ, ଗଜାନନ ଅବଧୂତ କିମ୍ବା ଶିରିଡ଼ି ସାଇନାଥ, ଭୋଜନ ପ୍ରଦାନ କରିବାରେ ସେ ବହୁ ଆନନ୍ଦ ପାଉଥିଲେ ଏବଂ ସେମାନେ ଅକୁଣ୍ଠିତ ଚିତ୍ତରେ ଯାହାକୁ ଯାହା କୃପା କରିପାରୁଥିଲେ। ଆକଲକୋଟ ସ୍ୱାମୀ କିମ୍ବା ଗଜାନନ ଅବଧୂତ ମୁଁ ପଢ଼ିଛି।
କିନ୍ତୁ ଆମେ କେଉଁ କେଉଁ କାରଣରୁ ସାଇବାବାଙ୍କୁ ଦତ୍ତାତ୍ରେୟଙ୍କର ଅବତାର ବୋଲି ମନେ କରିବା? ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଦତ୍ତଙ୍କର ଥିଲା ଯେ ଦତ୍ତପନ୍ଥୀ ଯେଉଁମାନେ, ସେମାନଙ୍କ ପାଖରେ ଭେଦଭାବ ନଥାଏ। ସାଇବାଙ୍କ, ଶିରିଡ଼ି ସାଇଙ୍କ ପାଖରେ ମଧ୍ୟ ଆପଣ ଦେଖିବେ ଭେଦଭାବ ସେଠି ନଥାଏ। ଦତ୍ତପନ୍ଥୀଙ୍କ ପାଖରେ ଆପଣ ଦେଖିବେ ସେମାନଙ୍କର ଆଚାର ବ୍ୟବହାର ସବୁଥିରେ ଶାନ୍ତ ସେମାନେ ରହିଥାନ୍ତି, ପରସ୍ପରକୁ ଭଲ ସେମାନେ ପାଉଥାନ୍ତି। ସାଇବାବାଙ୍କ ପାଖରେ ଆପଣ ଦେଖିବେ ଯେ ଯେଉଁ ଭକ୍ତମାନେ ଯାଆନ୍ତି, ସେମାନେ ଭୁଲି ଯାଆନ୍ତି ଯେ କିଏ ଧନୀ, କିଏ ଗରିବ, କିଏ ମୁସଲମାନ, କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କୌଣସି ଧର୍ମ ବିଚାର ବି ସେମାନଙ୍କ ପାଖରେ ନଥାଏ। ସେମାନେ ଯାଇକରି ପରସ୍ପରକୁ ସେମାନେ ଭାଇ ଭାଇ ବୋଲିକିରି ଭାବନ୍ତି। ଏବଂ ଦତ୍ତ ଅବତାର, ଦତ୍ତପନ୍ଥର ଆଉ ଗୋଟିଏ କଥା ହେଉଛି ଯେ ସେମାନେ ସବୁବେଳେ ଯେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେଥିରେ ସେମାନେ ଖାପ ଖୁଆଇ ଚଳିଯାଇପାରୁଥିଲେ ସେମାନେ ତାଙ୍କ ପରିସ୍ଥିତିର ଦାସ ସେମାନେ ହେଉନଥିଲେ କୌଣସି ସମୟରେ। ଏବଂ ବାବାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି, ବାବା କେବେ ହେଲେ ପରିସ୍ଥିତିର ଦାସ ହେଇନାହାନ୍ତି କୌଣସି କ୍ଷେତ୍ରରେ। ସବୁବେଳେ ବାବା ଯାହା ତାଙ୍କ ପାଖରେ ରହିଛି ଏବଂ ଯେକୌଣସି ସ୍ଥାନରେ ସେ ରହିଛନ୍ତି, ଯେତେବେଳେ ଭକ୍ତ ତାକୁ ଚାହିଁଛି, ତାକୁ ସେ ତାକୁ ସାହାଯ୍ୟ ଯୋଗାଇ ଦେଇପାରିଛନ୍ତି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦତ୍ତାତ୍ରେୟଙ୍କର କଥା ଆମର ପୌରାଣିକ ବୈଦିକ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ସେ ଅତ୍ରି ଏବଂ ଅନୁସୂୟାଙ୍କର ସନ୍ତାନ ପୁତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦତ୍ତାତ୍ରେୟ ସେ ଚିରଞ୍ଜୀବୀ, ଏ କଥା ମଧ୍ୟ କୁହାଯାଇଛି।
ଚିରଞ୍ଜୀବୀ।
ତ ଆମେ ଯଦି ସାଇବାବାଙ୍କ କ୍ଷେତ୍ରରେ ଦେଖିବା ତ ତାଙ୍କୁ ବି ଅବଧୂତ କୁହାଯାଉଛି। ଦତ୍ତାତ୍ରେୟଙ୍କର 24 ଗୁରୁ ଥିଲେ, ଯଦିଓ ସ୍ୱୟଂ ସେ ବ୍ରହ୍ମା ବିଷ୍ଣୁଙ୍କର ମିଳିତ ସ୍ୱରୂପ, ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ଶିବଙ୍କର ମିଳିତ ସ୍ୱରୂପ। ସିଏ କହିଲେ ଯେ ତାଙ୍କର 24 ଗୁରୁ, ଯୋଉଟା ଭାଗବତରେ ବି ବର୍ଣ୍ଣିତ ହେଇଛି।
ତାର ଅର୍ଥ ଗ୍ରହଣ କରିବାକୁ ପଡ଼ିବ, ଏଇ ଦୃଷ୍ଟି ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କୁ ସତ୍ୟନିଷ୍ଠ ଗୁରୁଙ୍କ ପାଖରେ ଆଶ୍ରୟ ନେବାକୁ ପଡ଼ିବ, କିନ୍ତୁ କାହାଠାରୁ ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି।
କାହାରିକି ନ୍ୟୁନ ଭାବି,
ଆପଣଙ୍କଠୁ
ସାଇବାବା ମଧ୍ୟ ସେଇ କଥାଟି ତାଙ୍କ ଜୀବନରେ ଉଦାହରଣ ମାଧ୍ୟମରେ ପ୍ରଦାନ କରିଛନ୍ତି।
ଆପଣମାନଙ୍କ ପାଖରୁ ମୋର କିଛି ଶିଖିବାର ଅଛି, ମୋ ପାଖରୁ ଆପଣମାନଙ୍କ କିଛି ଶିଖିବା, ସମସ୍ତଙ୍କର କିଛି ଭଲ।
ତ ଅହଂ ଶୂନ୍ୟତା, ଶ୍ରୀଯୁକ୍ତ ଖୁଣ୍ଟିଆ, ଅହଂ ଶୂନ୍ୟତା ଦତ୍ତପନ୍ଥୀ ମାନଙ୍କର ଗୋଟେ ବୈଶିଷ୍ଟ୍ୟ କି ଅହଂ ଶୂନ୍ୟତା? ପୃଥିବୀର ସବୁଠାରୁ ତାଙ୍କର ଶିକ୍ଷା କରିବାର ଅଛି।
ଯେମିତି ଦତ୍ତାତ୍ରେୟ 24 ଗୁରୁ କରିଥିଲେ, ସେ ମହୁମାଛି, ସେ
ବେଶ୍ୟାଠୁ ଆରମ୍ଭ କରିକି ମାଛି
ମାଛି, ସେ ସ୍ପାଇଡର, ବୁଢ଼ିଆଣୀ, ଅଜଗର, ସମସ୍ତଙ୍କଠୁ ସେ ଶିକ୍ଷା ଗ୍ରହଣ କରିଥିଲେ।
ଅଜଗର,
ସେମିତି ମଧ୍ୟ ଆମର ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ସ୍ଥାନରୁ କିଛି ନା କିଛି ଶିକ୍ଷା।
ଆଚ୍ଛା, ଏଠି ଦତ୍ତ ଅବଧୂତ ବୋଲି ସାଇବାବାଙ୍କ ଅର୍ଥରେ କୁହାଯାଇଛି। ତ ଅବଧୂତ ଶବ୍ଦର ଅର୍ଥ, ଅବଧୂତ ମାନେ କ'ଣ ଭିକ୍ଷା କରିବା?
ଅବଧୂତ ମାନେ ଯେଉଁମାନେ କିଛି ନାହିଁ।
ବାଛ ବିଚାର ଯାହାର ନଥାଏ, ଅବଧୂତ ମାନଙ୍କର ବାଛ ବିଚାର
ସେମାନଙ୍କର।
ସାଇବାବାଙ୍କ ଜୀବନଶୈଳୀ ଅବଧୂତ ସଦୃଶ ଥିଲା?
ପୁରା ସମ୍ପୂର୍ଣ୍ଣ ଭାବରେ ଅବଧୂତ ସଦୃଶ ଥିଲା ତାଙ୍କର। ଯାହା ତାଙ୍କର ଦେଖୁନାହାନ୍ତି, ଯେତେବେଳେ ସେ ଭିକ୍ଷା ପାଇଁ ଯାଉଥିଲେ, ଯେତିକି ମିଳିଲା ସନ୍ତୁଷ୍ଟ, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ, ଅଳ୍ପକେ ସନ୍ତୁଷ୍ଟ।
ଏବଂ କୁକୁର ତାଙ୍କ ଖାଦ୍ୟ ଖାଉଥିଲା, ଆମେ ସେ ବି ଖାଉଥିଲେ।
ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ଦେଖନ୍ତୁ ଯେ ଯେତେବେଳେ ଧର୍ମ ଭିତରେ ଦତ୍ତ ଅବତାରର ଯେଉଁ ଫିଲୋସଫିଟା ଆସିଲା, ସେତିକି ବେଳେ ଆସିଲା ଯେତେବେଳେ କି ପୁରାଣରେ ବ୍ରହ୍ମାଙ୍କର ପୂଜା ନଥାଏ। ଆଚ୍ଛା, ଗୋଟେ ସମୟରେ ଶୈବ ଏବଂ ବୈଷ୍ଣବ ୟାଙ୍କ ଭିତରେ ବହୁତ ସଂଘର୍ଷ ସୃଷ୍ଟି ହେଉଥିଲା। ଶୈବାଇଟ ଭଲ କହୁଥିଲେ ଆମେ ବଡ଼, ବୈଷ୍ଣବାଇଟ ମାନେ କହୁଥିଲେ ଆମେ ବଡ଼। ସେଇ ସମୟ ଦତ୍ତ ଅବତାର ଠିକ୍ ସେତିକି ବେଳେ ଦତ୍ତ ଅବତାରର ଆରମ୍ଭ ହେଉଛି ଆପଣଙ୍କର ଏକାଦଶ କି ଦ୍ୱାଦଶ ଶତାବ୍ଦୀ ବେଳକୁ ଆସୁଛି ଦତ୍ତ ଫିଲୋସଫିଟା। ନାଇଁ, ଫିଲୋସଫିଟା ମୁଁ କହୁଛି, ଆପଣ ପୁରାଣକୁ ଗଲେ ତ ଅଲଗା କଥା। ଦତ୍ତ ଫିଲୋସଫିର ଆରମ୍ଭଟା ହେଉଛି ସେଇ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଦତ୍ତ ଫିଲୋସଫିଟା।
1345ରେ ଶ୍ରୀବତ୍ସ ଶ୍ରୀବଲ୍ଲଭ ଆସିଲେ।
ଶ୍ରୀପାଦ ଶ୍ରୀବଲ୍ଲଭ ଆସିଲେ।
I am talking about the philosophy.
କିନ୍ତୁ ଦତ୍ତାତ୍ରେୟ
ଫିଲୋସଫି। ଏବଂ ସେତିକି ବେଳକୁ କ'ଣ ହେଉଥିଲା ନା, ସମଗ୍ର ଭାରତବର୍ଷରେ ଏଇ ଯେଉଁ ପନ୍ଥ ଭିତରେ ଦତ୍ତପନ୍ଥ, ସେଇଥିପାଇଁ ଆପଣ କହୁଛନ୍ତି ଦତ୍ତପନ୍ଥ, ଯେଉଁଠିକି ପନ୍ଥ କିଛି ନାହିଁ, ସବୁ ପନ୍ଥର ସମାହାର ଘଟିଛି ସେଇଠି। ଇଏ ନୋ ବୈଷ୍ଣବ ପନ୍ଥ, ନୋ ଶୈବ ପନ୍ଥ, ନୋ ଶକ୍ତି ପନ୍ଥ, କୌଣସି ଇଏର ରହିବନି ସେଥିରେ। ସମସ୍ତଙ୍କ ସମନ୍ୱୟ ସେଇଠି ଘଟେଇ ଦିଆଗଲା ସେଇଥିପାଇଁ। ଏବଂ ସେ ଅବତାରର ଗୁରୁତ୍ୱ ହେଉଛି ସେଇଆ ଯେ କେହି ବଡ଼ ନୁହେଁ, ସମସ୍ତେ ସମାନ ଏବଂ ସମସ୍ତେ ଆସ ମିଳିମିଶିକି ରହିବା। ଏବଂ ସେ ତାପରେ ପରେ ଆପଣ ଦେଖନ୍ତୁ ଆରମ୍ଭ ହୋଇଛି ସମନ୍ୱୟ ଭାବଟା, ଧର୍ମ ଭିତରେ ସମନ୍ୱୟ ଭାବ ତାପରେ ଆରମ୍ଭ ହୋଇଛି। ଏବଂ ତାକୁ ବାବା କ'ଣ କରିଛନ୍ତି ଯେ ବିଭିନ୍ନ ଯେଉଁ ଧର୍ମ ରହିଛି, ଧର୍ମ ଭିତରେ ଯେଉଁ ପନ୍ଥ ଥିଲା ତା ଭିତରେ ସେ ସମନ୍ୱୟ କଲେ। ତାପରେ ବାବାଙ୍କ ଅବତାରରେ କ'ଣ କଲେ, ବାବା କ'ଣ କରିଛନ୍ତି ନା ବିଭିନ୍ନ ଧର୍ମ ଭିତରେ ଯେଉଁ ମନୋମାଳିନ୍ୟ ରହିଛି କି ଧର୍ମଗତ ଯେଉଁ ଭେଦଭାବ ରହିଛି, ଲୋକମାନେ ଯେଉଁଟାକୁ ସୃଷ୍ଟି କରିଛନ୍ତି, କାରଣ କୌଣସି ଧର୍ମରେ ଭେଦ ନଥାଏ, ଧର୍ମଟାକୁ ଲୋକମାନେ ହିଁ ତା ଭିତରେ ଭେଦଭାବ ସୃଷ୍ଟି କରିକିରି ନିଜ ନିଜର ଯେଉଁ ଇଚ୍ଛା, ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ତାକୁ ନିଜ ନିଜ ବାଟରେ ନେଇଯାଇଥାନ୍ତି। ସେ ସବୁର ସେ ଅନ୍ତ ଘଟେଇକିରି କହିଛନ୍ତି ଯେ ଆସ ଶ୍ରଦ୍ଧାର ସହିତ ମୋତେ ପୂଜା କର, ଶ୍ରଦ୍ଧାର ସହିତ ପୂଜା କଲେ ମୁଁ ତୁମ ପାଖରେ ସବୁବେଳେ ରହିବି ଏବଂ କେଉଁଠି ରହିବି ନା ତୁମ ହୃଦୟରେ ରହିବି।
ତେଣୁ ଅବଧୂତ ଗୀତାରେ ବହୁତ ବଢ଼ିଆ ସୁନ୍ଦର ଶ୍ଲୋକଟି ଅଛି, ତାକୁ ମୁଁ ବ୍ୟାଖ୍ୟାନ କରି ତାର ତାକୁ
ସାରମର୍ମଟା
କହୁଛି ଯେ ତୁମେ ଯଦି ଷଡ଼ାଙ୍ଗ ଯୋଗ କର ତୁମେ ଶୁଦ୍ଧ ନୁହଁ, ତୁମେ ଯଦି ମନକୁ ବିନାଶ କରି କରି ଚାଲ ତୁମେ ବି ଶୁଦ୍ଧ ନୁହଁ, ତୁମେ ଯଦି ଗୁରୁଙ୍କ ଉପଦେଶକୁ ଗ୍ରହଣ କର ତଥାପି ବି ଶୁଦ୍ଧ ନୁହଁ, ଯେଉଁ ପର୍ଯ୍ୟନ୍ତ ତୁମେ ଭାବିନ ଯେ ଆତ୍ମା କେବେ ଅଶୁଦ୍ଧ ନୁହେଁ। ତେଣୁ ବାବା ସବୁବେଳେ ସେଇ ସବୁବେଳେ ୱାନନେସ୍, ସେ ଆତ୍ମା ବା ନିଜର ସେଲ୍ଫକୁ କେମିତି ଆମେ ଆତ୍ମଜ୍ଞାନ ଲାଭ କରିବା, ବାବା ସବୁବେଳେ ସେତେବେଳେ ଚେଷ୍ଟିତ ଥିଲେ ଏବଂ ସବୁ ଧର୍ମର ଲୋକଙ୍କୁ ସେ ସେଇଥିପାଇଁ ସ୍ନେହ ଏବଂ ପ୍ରେମ ଦେଉଥିଲେ।
ଦତ୍ତପନ୍ଥୀମାନଙ୍କ ଭିତରେ ଆଉ ଗୋଟେ ଶବ୍ଦ ବିଶେଷ ପ୍ରଚଳିତ ବାବାଙ୍କର ଆର୍ଥିରେ ବି ଅଛି, ଦିଗମ୍ବର, ଦତ୍ତ ଦିଗମ୍ବର। ବାବା ପୂର୍ଣ୍ଣ ଦିଗମ୍ବର ସଦୃଶ ପ୍ରତୀୟମାନ ହୋଇଥିଲେ ବୋଲି ଗୋଟେ କଥା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହୋଇଛି। ତ ଏହାକୁ
ଦିଗମ୍ବର ମାନେ ବ୍ୟାପକ ଅଲସୋ, ଅମ୍ବର ହେଉଛି ଆକାଶ, ଦିଗମ୍ବର
ବସ୍ତ୍ର ଆକାଶ ଭୂତଳେ
ହେଲା, ଆକାଶ ସେ
ବସ୍ତ୍ର ଆକାଶ ଭୂତଳେ, ୟାର ଅର୍ଥ ପ୍ରସାରଣ କଲେ
ଭୂତଳେ। ଆକାଶ ନୀଳ ଏବଂ ଆକାଶରେ କ'ଣ ବ୍ୟାପ୍ତତା ଯେତେ,
ମାନେ ଯାହାର ବସ୍ତ୍ର ଆକାଶରୁ ଭୂତଳ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେମାନଙ୍କୁ
ଏବଂ ସେମାନେ କଦା ଯୋଗୀ କଦା ଭୋଗୀ କଦା ନଗ୍ନ ପିଶାଚବତ୍, ଏମାନେ ଅବଧୂତ। କେତେବେଳେ ଯୋଗୀ କେତେବେଳେ ଭୋଗୀ କେତେବେଳେ ନଗ୍ନ ପିଶାଚ। ତେଣୁ ଅବଧୂତ ସମ୍ପ୍ରଦାୟ ଏଇଭଳି ଭାବରେ କ୍ଲାସିଫାଏ କରାଯାଇପାରେ, କାହିଁକିନା ଏଇ ଯେଉଁ ଦତ୍ତ କବଚ, ଦତ୍ତ ସ୍ରୋତରେ ଏଗୁଡ଼ା ଅଛି, ଦତ୍ତାତ୍ରେୟଙ୍କ ସ୍ରୋତରେ ଏହା।
ବାବାଙ୍କର ପରିଧାନ ଗୋଟେ କୌପିନ ଥିଲା,
ଲେଙ୍ଗୁଟି,
ସାଧାରଣ ଗୋଟେ ଲେଙ୍ଗୁଟି ସେ ପିନ୍ଧୁଥିଲେ ଏବଂ ପୂର୍ଣ୍ଣ ଯୋଗାବତାର ଥିଲେ, ପୂର୍ଣ୍ଣ ଯୋଗୀ ଥିଲେ। ସେମାନେ ପୁରା ବୈରାଗୀ ଥିଲେ। ଏହା ଗୋଟେ ବିଶେଷତ୍ୱ କି ଦତ୍ତପନ୍ଥୀ ମାନଙ୍କର?
ସେମାନଙ୍କର ସାଧନା ବହୁତ ଥିଲା, ଯୋଗ ସାଧନା। ଯଦିଓ ବାବା କିଛି ପରିସ୍ଫୁଟ କରିନାହାନ୍ତି, କିନ୍ତୁ ଅନ୍ୟାନ୍ୟ ଦତ୍ତାତ୍ରେୟ ପନ୍ଥୀ ମାନେ ଯୋଗ ସାଧନା, ଆକଲକୋଟ ସ୍ୱାମୀ 36 ବର୍ଷ ଗୋଟିଏ ମନ୍ତ୍ରକୁ ଗାଉଥିଲେ ବୋଲିକି ମାଧ୍ୟମ ବହୁ ପୁସ୍ତକରେ ଲେଖାଯାଇଛି।
ନା, ବାବା ଲେଙ୍ଗୁଟି ପିନ୍ଧୁଥିଲେ, ଗୋଟେ କୌପିନ ପିନ୍ଧୁଥିଲେ, ତ ଇନ୍ଦ୍ରିୟ ଉପରେ ସେମାନଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। ବିଷୟ ବାସନା ଉପରେ ପୂର୍ଣ୍ଣ ତାଙ୍କର କଣ୍ଟ୍ରୋଲ ଥିଲା, ପୂର୍ଣ୍ଣ କର୍ତ୍ତୃତ୍ୱ ଥିଲା।
ନିଶ୍ଚିତ ଭାବରେ କଣ୍ଟ୍ରୋଲ ଥିଲା,
ସେମାନଙ୍କ ଇଚ୍ଛା ତାହା ଖାଲି ପ୍ରକୃତିର ସ୍ୱାଭାବିକ କାମ କରିବା ପାଇଁ ତାଙ୍କର ଇନ୍ଦ୍ରିୟ କାର୍ଯ୍ୟ କରୁଥିଲା, ଆଉ ଅନ୍ୟ କୌଣସି ବାସନା ସେଟା ନଥିଲା। ଏଇଟା ସାଧାରଣତଃ ଦତ୍ତପନ୍ଥୀମାନଙ୍କର ବିଶେଷତ୍ୱ କି ଶ୍ରୀଯୁକ୍ତ ଶତପଥୀ?
ହଁ, ଇନ୍ଦ୍ରିୟ ଯିଏ ଜୟ ନ କରିବ ସେ ସାଧକ କେମିତି ହେଇପାରିବ? ଇନ୍ଦ୍ରିୟ ଉପରେ ତାଙ୍କର ଇଏ ଥିଲା, ଯାହାଫଳରେ ସେ ସବୁ ମିଶିକିରି ଖାଇ ଦେଉଥିଲେ। ତାଙ୍କର ରସନା ତାଙ୍କର ପୁରା ଇଏ ଥିଲା, ସେ ସ୍ୱାଦ କ'ଣ ସେ ଜାଣନ୍ତିନି, ସ୍ୱାଦ ଖଟା କ'ଣ, ପିତା କ'ଣ, ମିଠା କ'ଣ, ସେସବୁ ନଥାଏ, କିଛି ଜାଣିପାରେ।
ବାବାଙ୍କର ଜୀବିତ ଅବସ୍ଥାରେ ଚୌବାଡ଼ିକି କୌଣସି ସ୍ତ୍ରୀ ଲୋକ ଯାଉନଥିଲେ।
ହଁ, ମାନେ ମୁଁ କହୁଛି କାମନା ଶକ୍ତି, କାମନା ଉପରେ ସେ ସମ୍ପୂର୍ଣ୍ଣ ବିଜୟ ହାସଲ କରିସାରିଥିଲେ।
ନାଇଁ, ଏଠି ହୁଏତ କେହି କହିପାରେ ତାହେଲେ ସେ ସ୍ତ୍ରୀ ଲୋକମାନଙ୍କୁ କ'ଣ ଆଲାଉ କରୁନଥିଲେ? ନାଇଁ, ସେ କଥା ନଥିଏ। ହୁଏତ କିଏ ଖରାପ ବ୍ୟବହାର କରିଦେଇପାରେ ଆଶଙ୍କା ଥିଲା, ତେଣୁକରି ଯାଉନଥିଲେ ସ୍ତ୍ରୀ ଲୋକମାନେ। ଏଠି ବାଛ ବିଚାର କିଛି ନଥିଲା, ବାଛ ବିଚାର କଥା କହିବାଟା ଉଚିତ
ନା, କିନ୍ତୁ ତା ଉପରେ ସେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତି କରିଥିଲେ, ତାକୁ ନିଜର ବଶରେ ସମ୍ପୂର୍ଣ୍ଣ ଭାବରେ ରଖିଥିଲେ।
ନିଶ୍ଚିତ ଭାବରେ ରଖିଥିଲେ ତ, ନିଶ୍ଚିତ ଭାବରେ ତାଙ୍କର ଇନ୍ଦ୍ରିୟକୁ ଦମନ କରିବା ପାଇଁ ସେଇଥିପାଇଁ ପରା ସେ ଯେଉଁ ଯାଇଥିଲେ ମୁସଲମାନ ପ୍ରତିନିଧି ଦଳ ଯେଉଁମାନେ ଆସିଥିଲେ, ସେ କ'ଣ କରିଥିଲେ? ଇନ୍ଦ୍ରିୟକୁ ତା କାର୍ଯ୍ୟ କରିବା ପାଇଁ ଦିଅ, କିନ୍ତୁ ତାକୁ କୁମାର୍ଗରେ ଦେବା ପାଇଁ ଦିଅ ନାହିଁ। ଏବଂ ସେଇଟା ହେଉଛି ବଡ଼ କଥା ତାଙ୍କ ଜୀବନର, ତାକୁ କୁମାର୍ଗରେ ଦେବାକୁ ଦିଅ ନାହିଁ। ତୁମେ ଆଖି ଆଖିର କାମ କରୁ, କିନ୍ତୁ ସେ ସଚିନ୍ତା କର, ମନ ସଚିନ୍ତା କର,
ମନକୁ ଇନଫ୍ଲୁଏନ୍ସ ନ କରୁ।
ହଁ, ଏହା ହେଉଛି ଦତ୍ତ ପରମ୍ପରାର ଏକ ବିଶେଷତ୍ୱ ଯେ ସେମାନେ କାମନା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତି କରିଥିଲେ ଏବଂ ବୈରାଗ୍ୟ ଥିଲା ସେମାନଙ୍କର ପୂର୍ଣ୍ଣ ଯୋଗ। ଶ୍ରୀ ସାଇବାବାଙ୍କର ଆଚରଣରେ, ତାଙ୍କର କାର୍ଯ୍ୟ ପଦ୍ଧତିରେ ଶିରିଡ଼ିବାସୀ ତାଙ୍କୁ ଯେମିତି ଦେଖୁଥିଲେ, ସେଥିରୁ କେହି କେହି ମନେ କରୁଥିଲେ ଯେ ସେ ଦତ୍ତାତ୍ରେୟଙ୍କର ପୂର୍ଣ୍ଣ ଅବତାର। ଅବଶ୍ୟ ସାଇ ସଚ୍ଚରିତରେ ମଧ୍ୟ ଏକଥା ବର୍ଣ୍ଣିତ ହେଇଛି। ଏ ସମ୍ପର୍କରେ ଅବଶ୍ୟ ବିସ୍ତୃତ ଆଲୋଚନା ସମୟ ସାପେକ୍ଷ ଏବଂ ଅଧିକ ଅଧ୍ୟୟନ ଏବଂ ଅନୁଶୀଳନର ଅପେକ୍ଷା ରଖେ। ତେବେ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ପ୍ରଫେସର ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ ଖୁଣ୍ଟିଆ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସେ କେବେ ଅଶାନ୍ତ ହେଉନଥିଲେ, ଅସ୍ଥିରତା ତାଙ୍କ ଭିତରେ ପ୍ରକାଶ ପାଉନଥିଲା। ଯେବେ ବି କ୍ରୋଧ କରୁଥିଲେ, ସେ କ୍ରୋଧ ଥିଲା ମଙ୍ଗଳ ପାଇଁ, ଅନ୍ୟକୁ ଶିକ୍ଷା ଦେବା ପାଇଁ, ବାଟ ବତେଇ ଦେବା ପାଇଁ। ଜ୍ଞାନର ପରିଧି ବିସ୍ତୃତ ହେଲେ ବି ସେ ଦିଗରେ ତାଙ୍କର ଲେଶମାତ୍ର ଗର୍ବ ବି ନଥିଲା। ଜ୍ଞାନ ଥାଇକିରି ଯାହା ଭିତରେ ବିନମ୍ରତା ଭାବ ନଥାଏ, ଯିଏ ଗର୍ବ କରେ ସେ କେମିତି ହୁଏ କହିଲେ? ଆକାଶରେ ସୂର୍ଯ୍ୟ କିନ୍ତୁ ମେଘ ଭର୍ତ୍ତି ଆକାଶ। ଶ୍ରୀଗୁରୁ ଭାଗବତ ସମ୍ପର୍କରେ ଯେତେ ଚର୍ଚ୍ଚା କଲେ ବି କମ୍ ହେବ। ଏଇଥିପାଇଁ ଗୋଟିଏ ପଦରୁ ଆରମ୍ଭ ହୋଇ 20,000 ପଦ, ପୁଣି ହୁଏତ ଆହୁରି ପଦ ସେ ବିଛୁରିବାକୁ ବାକି, ତାକୁ ଆମେ ଅପେକ୍ଷା କରୁଥାଏ। ପଦେ ପଦେ କଥା ଭିତରେ ଯେଉଁ ଜିନିଷ ଅଛି ସେ ଜୀବନର ବତିଘର ପରି କାମ କରିବା। ଭବସାଗରରେ ଆମେ ଯେଉଁ ଯାଉଛେ, ସେମିତି ବତିଘରଟେ ମିଳିଲେ ବାଟ ତ ନିଶ୍ଚିତ ଭାବରେ ସଳଖି ଯିବ, ଆମେ ଯେଉଁଠି ପହଞ୍ଚିବା କଥା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ପହଞ୍ଚି ପାରିବା। ପଥେ ପଥେ ଶ୍ରୀଗୁରୁ ଭାଗବତ।
ନିଜ ସୁଖ ଦୁଃଖକୁ ଭୋଗି ସଂସାର ପ୍ରତି ବିତରାଗୀ, ଗୁରୁ ଭକ୍ତି ଧରମ ଯାର, ଗୁରୁ ସେବା କରମ ତାର।
ହୃଦୟେ ଭକ୍ତି ଅନାବିଳ, ଗୁରୁଙ୍କ ସେବାରେ ପାଗଳ, ନିଜ।
କଷ୍ଟକୁ ଭୁଲିଥାଏ, ଗୁରୁ ସେବା ହିଁ କରୁଥାଏ।
ସମାଜ ଆଉ ପରିବାର, ସମସ୍ତ ବସ୍ତୁ ସଂସାରର ଗୁରୁ ଯୋଗେ ଦେଇ ଆହୁତି କରଇ ନିଷ୍କାମ ଭକତି। ଅନାବିଳ ଯେ ତାର ଭକ୍ତି, ଗୁରୁ ସେବାରେ ସଦା ବ୍ରତୀ। ଏମାନେ ଗୁରୁଗତ ପ୍ରାଣ, ଗୁରୁ ହିଁ ତାଙ୍କର ଜୀବନ।
ଗୁରୁଙ୍କ ସାଥେ ନିତ୍ୟ ମେଳ, ଏପରି ଭକ୍ତ ଯେ ବିରଳ। ଗୁରୁ କୃପାର ଅଧିକାରୀ, ଭକତ ମାନେ ସଦାଚାରୀ।
ଏମାନଙ୍କ ପ୍ରଗତି ପାଇଁ ଗୁରୁ ସଦା ଥାନ୍ତି ଚାହିଁ, ସବୁ ମତେ ସାହାଯ୍ୟ କରି ମାୟାରୁ ଆଣନ୍ତି ଓଟାରି। ଯୋଗ୍ୟ ଭକ୍ତଙ୍କ ସାଧନାରେ ଗୁରୁ ଯେ ଥାନ୍ତି ସାଥିରେ, ଭକତ ଯଦି କରେ ତ୍ରୁଟି ଦୋଷକୁ ଦେଇଥାନ୍ତି କାଟି।
ଏମାନେ ଗୁରୁଙ୍କର ପୁତ୍ର, ଗୁରୁଙ୍କ ଦ୍ୱାରା ହିଁ ପାଳିତ। ସବୁ କଷ୍ଟ ବିପଦରେ ଶ୍ରୀ ଗୁରୁ ଥାନ୍ତି ସାଥିରେ।
ପ୍ରଚ୍ଛନ୍ନରେ ଗୁରୁ ଥାନ୍ତି, ଭକ୍ତର ପ୍ରଗତି କରାନ୍ତି, ଦେଇ ନିଜର ଯୋଗ ବଳ ସାଧନା କରାନ୍ତି ସଫଳ।
ବିପଦରେ ହେଲେ କାତର, ସାହାଯ୍ୟ କରନ୍ତି ସତ୍ୱର। ସଦଗୁରୁ ଦେଲେ ସାହସ, ସ୍ଥିର ହୋଇଥାଏ ବିଶ୍ୱାସ।
ପଞ୍ଚମ ପ୍ରକାରର ଭକ୍ତ ଗୁରୁ ଭକ୍ତିରେ ମଦମତ୍ତ, ଗୁରୁଙ୍କୁ ସଦା ଭାଳୁଥାଏ, ଗୁରୁଙ୍କ ପାଇଁ ବଞ୍ଚିଥାଏ।
ଲୋଡ଼େ ନାହିଁ ଧନ ବା ଜନ, ଖୋଜେ ନା ଯଶ ଅବା ମାନ। ନ ଲୋଡ଼େ ସିଦ୍ଧି ବା ମୁକତି, ଯନ୍ତ୍ରତନ୍ତ୍ର ତୁଚ୍ଛ କରନ୍ତି।
ମନରେ ପ୍ରେମ ଉଛୁଳିଲେ ଦୌଡ଼ି ଆସନ୍ତି ସହଳେ, ଲୋଡ଼ନ୍ତି ମାତ୍ର ଗୁରୁ ପ୍ରୀତି, କେବଳ ଗୁରୁଙ୍କ ସଙ୍ଗତି।
ଆସିଲେ ଏପରି ଭକତ, ସଦଗୁରୁ ହୁଅନ୍ତି ପ୍ରୀତ। ଶ୍ରୀ ଗୁରୁ ଏପରି ଭକ୍ତଙ୍କୁ ସଦା ଡାକିଥାନ୍ତି ପାଖକୁ।
ଜଳାଞ୍ଜଳି ଦେଇ ସ୍ୱାର୍ଥର
ନିଜ ମଣ୍ଡଳୀର ସଦସ୍ୟମାନେ ଭକ୍ତ ବୀର, ଗୁରୁଙ୍କର ନିଜର ଲୋକ ଥାନ୍ତି ସଦା ଆଖପାଖ।
ସୁଭକ୍ତ ଚରିତ୍ର। ଗୁରୁ କୃପା ହେଲେ ପ୍ରାପତ, ଭକତ ହୁଏ ଶୁଦ୍ଧ ପୂତ। କିଛି ନ ମାଗେ ଆଉ କାରେ, ପଡ଼ି ରହଇ ଗୁରୁଦ୍ୱାରେ।
ଭୋଗ ପ୍ରବୃତ୍ତି କମିଗଲେ ନିବୃତ୍ତି ମାର୍ଗରେ ସେ ଚାଲେ, କଟି ଚାଲଇ ଭବ ତୃଷ୍ଣା, ମନରେ ଜାଗଇ ବିତୃଷ୍ଣା।
ଜାଣି ନିଜ କର୍ମ ପ୍ରାରବ୍ଧ, ପଶ୍ଚାତାପ କରଇ ବୋଧ। କ୍ରମେ ଭୌତିକ ଇଚ୍ଛା ତ୍ୟାଗେ, ଗୁରୁଙ୍କୁ ଶୁଦ୍ଧ ବସ୍ତୁ ମାଗେ।
କୃପା ନ କଲେ ଗୁରୁ ଧନ ନ ମିଳେ ଆଧ୍ୟାତ୍ମିକ ଜ୍ଞାନ, ପଢ଼ାଇବ କିଏ ବସାଇ, ହାତ ଧରି ଦେବ ଶିଖାଇ।
ଭକ୍ତର ଶୁଦ୍ଧ ଶରୀର, ବିକୃତ ଭାବ ତା ମନର। ଶ୍ରୀ ଗୁରୁ କରି ଶକ୍ତିପାତ କରିଥାନ୍ତି ଶୁଦ୍ଧ ପୂତ।
ହେ ଗୁରୁଦେବ ମହାଭାଗ, ଭକ୍ତ ବୁଝେ ନା ତମ ତ୍ୟାଗ, ପ୍ରଚ୍ଛନ୍ନେ କରି ସର୍ବକର୍ମ, ଭକତକୁ ଦିଅ ସୁନାମ।
ଗର୍ବ କ୍ରମ ସହିଲେ କ୍ଷୀଣ, କୋମଳ ହୋଇ ଚାଲେ ମନ। ପ୍ରଗତି ପଥେ ଯାଏ ଧୀରେ, ଗୁରୁ କୃପାରୁ ସହଜରେ।
ଆତ୍ମଭାବ ଉଠିଲେ ଜାଗି, ବନିଥାଏ ସେ ବିତରାଗୀ, ନିଜ ସ୍ୱାର୍ଥକୁ କରି ତ୍ୟାଗ, ପର ସେବାକୁ ହୁଏ ବ୍ୟଗ୍ର।
କୃପା ଭାବ ହୃଦୟ ଧରେ, ଦୀନ ଦୁଃଖୀଙ୍କ ସେବା କରେ। ଜୀବ ପୂଜା ହିଁ ହରି ପୂଜା, ଏ ଭାବ ଧରି କରେ ପୂଜା।
ପ୍ରଗତି ହୁଏ ଧୀରେ ଧୀରେ ସଦଗୁରୁଙ୍କର କୃପାରେ, ହେଲେ ଅନୁକୂଳ ପ୍ରଗତି, ଗୁରୁ ଦିଅନ୍ତି ଦିବ୍ୟ ଶକ୍ତି।
ମିଳିଲେ ବି ସର୍ବ ବୈଭବ, ଆତ୍ମା ଖୋଜଇ ସୂକ୍ଷ୍ମ ଦ୍ରବ୍ୟ। ସୂକ୍ଷ୍ମ ବସ୍ତୁ ପ୍ରାପ୍ତି ଦୁର୍ଲଭ, କୃପା ବିନା ନୁହେଁ ସମ୍ଭବ।
ଗୁରୁରେ ସମର୍ପଣ ଯାର, ସହଜ ହୁଏ କର୍ମ ତାର, ଶିଖାଇ ଶୁଦ୍ଧ ଜ୍ଞାନ ତତ୍ତ୍ୱ, ଦେଖାନ୍ତି ମୁକତିର ପଥ।
ଶ୍ରୀ ଗୁରୁଙ୍କ ଆଦେଶ ମାନି ଶୁଦ୍ଧ ପଥରେ ଚାଲେ ଜ୍ଞାନୀ, ପଡ଼ିଲେ କୁତର୍କର ଖେଳେ, ଫସିଥାଏ ମାୟାର ଜାଲେ।
ହେଲେ ଗୁରୁଙ୍କ କୃପା ଜାତ, ଅପାତ୍ର ବି ହୁଏ ସୁପାତ୍ର। ଗୁରୁ ସଙ୍ଗତି ହୁଏ ଯେତେ, ଶୁଦ୍ଧ ଗୁଣ ଫୁଟଇ ସେତେ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ବେଦ ଓ ପୁରାଣ ମଧ୍ୟ ସଦ୍ଗୁରୁଙ୍କର କଥା ବର୍ଣ୍ଣନା କରିବା ପାଇଁ ଅକ୍ଷମତା ପ୍ରକାଶ କରନ୍ତି। ଶ୍ରୀଗୁରୁ ଭାଗବତରେ ଖାଲି ସଦ୍ଗୁରୁଙ୍କର କଥା ନୁହେଁ, ଗୁରୁ ତତ୍ତ୍ୱର କଥା କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଆମ ପାଇଁ ଭକ୍ତଟିଏ କେମିତି ଭକ୍ତ ହେବା ଲୋଡ଼ା। ଯଦି ହାତର ଆଞ୍ଜୁଳି ଖୋଲା ରଖି ଜଣେ ପାଣି ପିଇବାକୁ ଚାହେଁ, ତାହେଲେ ହାତରେ ପଡ଼ୁଥିବା ପାଣି ସବୁ ତ ବୋହିଯିବ, ସେ ପିଇବ କ'ଣ? ତେଣୁ ଆମେ ସୁପାତ୍ର ହେବା କେମିତି, ସେଇଟା ହେଉଛି ବଡ଼ କଥା। ତେଣୁ ଖାଲି ପଢ଼ିଲେ ହେବ ନାହିଁ, ତାକୁ ଅନୁଭବ କରି ନିଜ ଜୀବନ ଚର୍ଯ୍ୟାରେ ଲଗେଇବାକୁ ହେବ। ଶିରିଡ଼ି ମାଟିରେ ପାଦ ଥୋଇଦେଲେ ଯେଉଁ ଅନୁଭବ, ସେ ଅନୁଭବକୁ ବ୍ୟକ୍ତ କରିବା ପାଇଁ, ଭାଷାରେ ପ୍ରକାଶ କରିବା ପାଇଁ ଜଣେ ହୁଏତ ଶବ୍ଦ ପାଇବ ନାହିଁ। କିଏ କେତେ ଭାବନା ନେଇ ସେଠି ପହଞ୍ଚିଛନ୍ତି, ସେ ଥିଲାବେଳେ ବର୍ତ୍ତମାନ ପହଞ୍ଚୁଛନ୍ତି, କିନ୍ତୁ ମନର କଥାକୁ ସେ ପଢ଼ି ଜାଣି ତାକୁ ଯେଉଁ ବାଟ ଦେଖାଉଥିଲେ, ଏବେ ମନ ଭିତରେ ସେ କେମିତି ସୂକ୍ଷ୍ମ ଭାବରେ ରହି ବାଟ ଦେଖାଉଛନ୍ତି, ତା ନହେଲେ ଅନେକ କିଛି କଥା ସମ୍ଭବ ହୁଅନ୍ତା ନାହିଁ। ଯେଉଁ ସମୟରେ ସେ ଆବିର୍ଭାବ ହୋଇଥିଲେ, ସେ ସମୟ ଥିଲା ଭାରତ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସେଇ ମୁହୂର୍ତ୍ତରେ ସେ ଶିରିଡ଼ିରେ ପହଞ୍ଚିଲେ। ଶିରିଡ଼ି ମାଟିରୁ ହିଁ ଆକର୍ଷିତ କଲେ ସମସ୍ତଙ୍କୁ, ହିନ୍ଦୁ ମୁସଲମାନ ଉଭୟଙ୍କୁ ସେ ଯେଉଁ ଭାବରେ ଚଳେଇଲେ, ତାଙ୍କୁ ଛାଡ଼ି ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ଭାରତବର୍ଷର ଭୌଗୋଳିକ, ଆଧ୍ୟାତ୍ମିକ, ସାମାଜିକ ମାନଚିତ୍ର ହିଁ ଅଲଗା ହେଇଥାନ୍ତା। ଶିରିଡ଼ି ଦର୍ଶନ।
ତୁମେ ଥିଲେ ପାଖେ ମୋର ଡର ବା କାହାକୁ, ଆସୁ ଯେତେ ଝଡ଼ ଝଞ୍ଜା ସବୁ ଜନମକୁ। ତୁମେ ଥିଲେ ପାଖେ ମୋର ଡର ବା କାହାକୁ, ଆସୁ ଯେତେ ଝଡ଼ ଝଞ୍ଜା ସବୁ ଜନମକୁ। ତୁଣ୍ଡ ମୋର ଭଜୁଥାଉ ତୁମ ନାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ଆମ ଗହଣରେ ଅଛନ୍ତି ଶ୍ରୀ ପ୍ରକାଶ ସୁତାର। ସେ ସାଇବାବା ସଂସ୍ଥାନର ଜଣେ ବରିଷ୍ଠ କର୍ମଚାରୀ ଅଛନ୍ତି। ସୌଭାଗ୍ୟର ବିଷୟ ହେଉଛି ତାଙ୍କର ଯେ ପରମ ପୂଜନୀୟ ପିତା ଭାଉରାଓ ବାଲାଜୀ ସୁତାର, ସେ ସାଇବାବା ସଂସ୍ଥାନରେ ଅନେକ ବର୍ଷ ଧରି ଚୋପଦାର ଭାବରେ କାର୍ଯ୍ୟ କରୁଥିଲେ ଆଉ ବାବାଙ୍କୁ ସେ ସ୍ୱଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସିଏ ତାଙ୍କ ପିତାଙ୍କଠାରୁ କ'ଣ ଶୁଣିଛନ୍ତି ବାବାଙ୍କ ସମ୍ପର୍କରେ ଏବଂ ଦୀର୍ଘ ବର୍ଷ ଧରି ସାଇବାବା ସଂସ୍ଥାନରେ କାର୍ଯ୍ୟ କରିବା ଅବସରରେ ତାଙ୍କର କ'ଣ ଅନୁଭୂତି ହେଇଛି, ତାଙ୍କରି ମୁହଁରୁ ଶୁଣିବା। स्वागतम प्रकाश जी।
साई राम।
आप बोलिए, आप साई बाबा संस्थान में बहुत साल से काम कर रहे हैं।
हाँ जी।
और आपका परम पूज्य पिताजी जो भावराव बालाजी सुतार जी हैं, वो बाबा के संस्थान में चौकदार के रूप में बहुत साल कार्य किए हैं और ऐसे हम सुने हैं वो बाबा के भी स्वचक्षु में दर्शन किए हैं।
जी। हाँ।
आप क्या सुने हैं उनसे बाबा के बारे में, बाबा के रूप रंग कैसा था, बाबा की लीला कैसा था, तो बताइए हमारे दर्शकों के लिए।
हाँ जी, मेरे पिताजी भाऊराव बालाजी भालेराव तथा अप्पा सुतार, ये इनका जन्म सन 1800 में हुआ और बाबा के समाधि के समय उनकी उम्र 18 साल की थी। उन्होंने बाबा के बहुत नज़दीक बाबा के कई चमत्कार देखे, उधर आया जाया करते थे। अर्थात ये अकेले नहीं थे, तो गांव वाले जो उनके उम्र के जो दोस्त थे, तो उसमें से निवृत्ति हनुमंता पाटिल गोंदकर, नामदेव गामाजी कोते और शंकर नाथा गोंदकर वगैरह ऐसे बहुत से लोग उधर आया जाया करते थे। तो आखिरी में जब साईनाथ महाराज के लिए जो दरवेशी ने जो वाघ लाया था, वाघ की जो घटना साई सच्चरित्र में लिखी है वो हमारे पिताजी ने देखी है। वहाँ पर एक दरवेशी बाबा को पूछकर वाघ लेके आए। बाबा ने वाघ को पिंजड़े से छोड़ने को बोला, तो उस समय तक सब बच्चे लोग उधर जमा हुए थे और जब वाघ को छोड़ा गया तो उन्होंने जो डरकाली फोड़ी, जो आवाज़ दिया, तो वो सुनकर सब बच्चे लोग भाग गए। उसमें से मेरे पिताजी भी एक थे। और उधर आया जाया करने के कारण बाबा का भक्त लोगों ने पूछने पर हमारे पिताजी जो इन्फॉर्मेशन बाबा के बारे में देते थे तो उसमें ये इस प्रकार है, बाबा पूरे ऊंचे 6 फीट के भी आगे होंगे, वो पठान जैसे उनकी ऊंची लगती थी, उनकी नज़र जो है वो बहुत भेदक थी तथा कोई भी आम आदमी उनके सामने नज़र को नज़र नहीं मिला सकते थे।
ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ, ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ, ଭଜିଲେ ସାଇ ସାଇ ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ ଜପିଲେ ସାଇ ସାଇ। ମରୁଭୂଇଁ ସାରା ମେଘ ଝରେ ପରା ମରିଚିକା ଦିଶେ ନାଇଁ, ମରୁଭୂଇଁ ସାରା ମେଘ ଝରେ ପରା ମରିଚିକା ଦିଶେ ନାଇଁ, ଜପିଲେ ସାଇ ସାଇ ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ ଭଜିଲେ ସାଇ ସାଇ।
तो हम ये जानना चाहते हैं कि जब बाबा के उत्तरार्ध में, बाबा के समाधि के उपरांत वो संस्थान में काम कर रहे थे तो इनका कैसा अनुभव था और बाबा की क्या लीला सब उनने अनुभव किए हैं?
हाँ, तो उन्होंने खुद ने उनके बारे में एक लीला उनको मालूम पड़ी कि उनको गुर्गे को एक प्रकार का हड़ाव्रण करके एक आजार हो गया और वो बहुत वैद्य हकीम करने से भी अच्छा नहीं हुआ, इसलिए नासिक में शस्त्रक्रिया करने के लिए भेजा गया। वहाँ पर जाने के बाद बाबा ने उनको दर्शन दिए तथा उनको शिरडी में चल ठीक हो जाएगा ऐसा बोलकर शिरडी में लाया। ये साई सागर के मोती जो नरसिंह स्वामी ने जो लिखा है उसमें 88 नंबर का एक्सपीरियंस वो आज भी नमूद है। इसके साथ साथ साई लीला के अंक में शायद वो 1960 वगैरह साल होगा, तो वो एक अंक में साईनाथ महाराज जी के बारे में उनको जो अनुभव आए हैं वो भी खुद को वो भी लिखे गए हैं। उनके प्रति 5 भाई थे। 5 भाई में से उनके पिताजी हमारे आजोबा दादाजी गुजर जाने के बाद ये 5 नंबर थे, 5 नंबर, तो इनके वाटे में थोड़ा कर्जा आया और वो कर्जा वो नहीं चुका पाए, इसके लिए वो वहाँ से साहूकार के भीति के कारण वो दूसरे गांव गए और वहाँ साईनाथ महाराज ने उनको कुछ अनुभव किए दिए। साईनाथ महाराज के प्रति उन्होंने प्रार्थना की कि बाबा ये कर्जा के कारण मैं इधर उधर जा रहा हूँ, तो आप ऐसे कुछ तो भी करो ताकि मैं शिरडी आ सकूँ। तो साईनाथ महाराज ने उनको शिरडी बुलाया और शिरडी बुलाने के बाद वहाँ पर वो जो जिनका कर्जा था वो फतेहचंद मारवाड़ी करके, तो उनके सामने उन्होंने वो दरखास्त ली थी, कोर्ट में से ऑर्डर ली थी जब्ती की, तो वो कॉम्प्रोमाइज़ करने आए और उसके बदले उन्होंने उनका घर बांध काम या उनका जो सुतारी काम वगैरह है वो करे तो उनका कर्जा माफ़ किया जाएगा, ऐसा उन्होंने बोला। और वो उन्होंने दोनों ने भी मान लिया। हमारे पिताजी ने उनका सुतारी काम वगैरह पूरा करके दिया और फतेहचंद मारवाड़ी ने उनका कर्जा माफ़ कर दिया। उनके जो कर्जा के पेपर थे वो भी फाड़ दिए। तो ये सभी जो अनुभव है ये मेरे पिताजी ने खुद ने एक अनुभव किए हैं।
ଦର୍ଶନରେ କେତେ ପୁଣ୍ୟ ତା ତ କହିହେବ ନାହିଁ, କିନ୍ତୁ ଥରେ ଦର୍ଶନ କରିଦେଲେ ଆଖି ପତା ତଳେ ଯେମିତି ଛବି ସବୁ ଆଙ୍କି ହେଇଯାଏ, ସାଇତ ହେଇଯାଏ, ମନ ଭିତରେ ସେ ଯେମିତି ରହିଯାଏ ଏକ ଅଝରା ମନ୍ଦିର ହେଇ, ଏକ ଅଝରା ପୁଷ୍ପ ହେଇ ସେ ମହକ ବିତରଣ କରେ, ଆମ ଭିତରେ ରହେ। ସେଇ ମନ ମନ୍ଦିରର ଛବିକୁ ଆମେ ଦର୍ଶନ କରୁଥିବା, ଦର୍ଶନ ମାତ୍ର ହିଁ ଜାଣିପାରୁଥିବେ ଶିରିଡ଼ିର ଶ୍ରୀ ସାଇ ଆମ ସାଙ୍ଗରେ ସେ ସଂଯୁକ୍ତ ହେଉଥିବେ, ଆମକୁ ବାଟ ଦେଖାଉଥିବେ। ଚିନ୍ତନ ହିଁ ଅନେକ କିଛି। ଆମେ କାନ ବନ୍ଦ କରିବା, କଥା ସବୁ ଶୁଭିବ। ଆଖି ବନ୍ଦ କରିବା, ଖରାପ କଥା ଦେଖିବା ନାହିଁ ବୋଲି, କିନ୍ତୁ ଦୃଶ୍ୟ ହୁଏତ ବେଶୀ ବେଶୀ ଦିଶିବ। ପାଟି ବନ୍ଦ କରିବା, ଖରାପ କଥା କହିବା ନାହିଁ ବୋଲି, କିନ୍ତୁ ଭିତରେ ଖରାପ କଥାର ଲହଡ଼ି ଭାଙ୍ଗିବ, ପାଗଳ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ ମନ ଯଦି ଖରାପକୁ ଗ୍ରହଣ ନ କରେ, ଚିନ୍ତନ ଯଦି ଶୁଦ୍ଧ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଶୁଦ୍ଧ ହେବା, ନିଜ ଭିତରେ ଭଲ ଭାବ ପୋଷଣ କରିବା, ଅନ୍ୟର ସୁଚିନ୍ତନ କରିବା, ଅନ୍ୟର ସାହାଯ୍ୟରେ ଆସିବା। ଶ୍ରୀ ସାଇ ଭଜନ।
ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। କିଏ ରାମ କହେ, କିଏ କୃଷ୍ଣ କହେ, କିଏ ଶିବ କହେ, କିଏ ବିଷ୍ଣୁ କହେ। କିଏ ରାମ କହେ, କିଏ କୃଷ୍ଣ କହେ, କିଏ ଶିବ କହେ, କିଏ ବିଷ୍ଣୁ କହେ। ବାବା ନାମ ଗାଇ ଗାଇ ମନରେ, ବାବା ନାମ ଗାଇ ଗାଇ ଭବୁ ହେବୁ ପାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ପରମ ଯୋଗୀ ସେ ପରମ ଦୟାଳୁ, ଶ୍ରୀ ଚରଣେ ଗଙ୍ଗା ବହେ କୁଳୁ କୁଳୁ। ପରମ ଯୋଗୀ ସେ ପରମ ଦୟାଳୁ, ଶ୍ରୀ ଚରଣେ ଗଙ୍ଗା ବହେ କୁଳୁ କୁଳୁ। ସେଇ ପବିତ୍ର ଜଳରେ ମନରେ, ସେଇ ପବିତ୍ର ଜଳରେ ନୀତି ସ୍ନାନ କରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି, ସାଇ ଶ୍ରୀ ଚରଣେ କରି ଗୁହାରି। ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି, ବୋଲ ସାଇ ରାମ ସାଇ କୃଷ୍ଣ ସାଇ ଶ୍ରୀ ହରି।
ତୁମେ ହରିଙ୍କ କୃପା ରୂପ, କରୁଣା ହିଁ ତୁମ ସ୍ୱରୂପ, ସମସ୍ତ ପାପ ଭକତର ଅସଂଖ୍ୟବାର କ୍ଷମା କର। ହେ ପରମ କାରୁଣିକ, ତମର କରୁଣାରୁ ଏ ପୃଥିବୀ ଶୁଦ୍ଧ ହଉ, ଏ ପୃଥିବୀର ମଣିଷ ସୃଷ୍ଟିର ସୃଜନର ମଧୁର ଭାବକୁ ପୋଷଣ କରୁ, ଅମୃତମୟତାକୁ ପୋଷଣ କରୁ, ଏ ସୃଷ୍ଟି ମଧୁର ହଉ। ଏହି ଚିନ୍ତନ ଆପଣମାନଙ୍କ ଭିତରେ ପରିବ୍ୟାପ୍ତ ହଉ। ଆମ ଭିତରେ ଏହି ଚିନ୍ତନ ଆମକୁ ଅମୃତର ମଣିଷ ଭାବରେ ସ୍ୱୀକାରୋକ୍ତି ଦେଉ। ଆମେ ହୁଏ ଅମୃତସ୍ୟ ପୁତ୍ରା। ଜୟ ଶ୍ରୀ ସାଇ।